ବନରକଇ ଫୁଲକୁ ମଦ ନାଇ ବୁଲକୁ
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଦେଓଗାଁ ବ୍ଲକର ଭୀମ ପାହାଡ଼। ଏହି ପାହାଡ଼ରେ ଆଦିମ କାଳରୁ ଥିବା ଅନେକ ଐତିହାସିକ କିମ୍ବଦନ୍ତୀ ରହିଛି। ଇଂରେଜମାନଙ୍କ ସହ ଲଢ଼େଇ କରିବା ପାଇଁ ଦରକାର ପଡୁଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ଏଠି ଦେଖିବାକୁ ମିଳିଛି। ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେଇଥିବା ବେଳେ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ନିଜ ଅଧୀନକୁ ନେଇ ଗବେଷଣା କଲେ ଅନେକ ଲୁଚି ରହିଥିବା ତଥ୍ୟ ସାମ୍ନାକୁ ଆସିବ। ଭାରତ ଗସ୍ତରେ ଆସିଥିବା ଜର୍ମାନୀ ବାସିନ୍ଦା ଆୟରଲ୍ୟାଣ୍ଡ ୟୁନିଭର୍ସିଟିରେ ପ୍ରତ୍ନତତ୍ତ୍ୱବିତ ପ୍ରଫେସର ଡକ୍ଟର ଲିଡିଆ ଗୁଜି ଓ ତାଙ୍କ ସ୍ୱାମୀ ନିକୋଲାସ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକରେ ଥିବା ଭୀମ ଡୁଙ୍ଗୁରି ପର୍ଯ୍ୟଟନ ସ୍ଥଳୀକୁ ଆସି ପାହାଡ଼ ଉପରେ ଥିବା 64 ଗୁମ୍ଫା ସହ ଆଦିମ ଯୁଗର ଅସ୍ତ୍ରଶସ୍ତ୍ର ଦେଖିବା ପରେ କୁମୁରିଆ ଗାଁକୁ ଯାଇ କନ୍ଧ ଆଦିବାସୀମାନଙ୍କ ସହ ସୁଲିଆ ଯାତ୍ରା ବିଷୟରେ ପଚାରି ବୁଝିଥିଲେ।
ମୁଁ ବହୁତ ଖୁସି ଅଛି ଇଏ ଭୀମ ଡୁଙ୍ଗରି ଥିବାକୁ। ଆଉ ମୁଁ ଖୁସି ଅଛି। ସବୁ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ପବିତ୍ର, ବହୁତ ସୁନ୍ଦର, ବହୁତ ପବିତ୍ର ସାଂସ୍କୃତିକ। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ସାଂସ୍କୃତିକ, ଆଦିବାସୀ ସାଂସ୍କୃତିକ, ୱେଷ୍ଟର୍ଣ୍ଣ ଓଡ଼ିଶା ସାଂସ୍କୃତିକ, ଫାଣ୍ଟାଷ୍ଟିକ୍ it's. ବହୁତ ଧନ୍ୟବାଦ ସମସ୍ତଙ୍କୁ କହୁଛି। ମୁଁ ବହୁତ ବହୁତ ଖୁସି ଅଛି।
Thank you.
ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଜୁହାର। ମୁଁ ବହୁତ ଖୁସି ଅଛି ଇଏ ଭୀମ ଡୁଙ୍ଗରି ଭିଜିଟ୍ କରିବା। ମୁଁ ଖୁସି ଅଛି। ଏଇଟା ବହୁତ ସୁନ୍ଦର ସୁନ୍ଦର ହେ।
One line Sambalpuri song. One line.
ବନରକଇ ଫୁଲକୁ ମଦ ନାଇ ବୁଲକୁ
Thank you.
Doctor ଗୁଜି ପାହାଡ଼ ଚାରିପଟରେ ତନ୍ନ ତନ୍ନ ଦେଖିବା ପରେ ଏହି ଆଦିମ ଯୁଗର ଶିଲାର ଅସ୍ତ୍ର ଓ ଲୁହାର ତୀର ରହିଛି। ଆଦିବାସୀଙ୍କ ଜୀବନ ଶୈଳୀକୁ ନେଇ ରହିଛି ଅନେକ ଇତିହାସ ସହ ବଡ଼ ବଡ଼ ଗୁମ୍ଫା। କେଉଁ ଯୁଗର ତାର ଇତିହାସକୁ ନେଇ ଗବେଷଣା କରିବାକୁ ଭାରତ ସରକାରଙ୍କୁ ନିବେଦନ କରିବି। ଏଠିକି ଆସି ବହୁତ ଖୁସି ଲାଗିଲା ବୋଲି ପ୍ରଫେସର ଡକ୍ଟର ଗୁଜି କହିଛନ୍ତି। ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ବଲାଙ୍ଗୀର ଜିଲ୍ଲାର ରାଣୀପୁର, ଝରିଏଲ, ହରିଶଙ୍କର, ଚାନ୍ଦିଲି ପାହାଡ଼, ଭୀମ ପାହାଡ଼ ଓ ସୁଲିଆ ପିଠିରେ କିମ୍ବଦନ୍ତୀ ଭରପୁର ହୋଇ ରହିଛି। ଏହାର ବିକାଶ ପାଇଁ ଅନୁରୋଧ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାର ବିକାଶରେ ସହଯୋଗ କରିବା ପାଇଁ ଜର୍ମାନୀ ମହିଳା ଡକ୍ଟର ଗୁଜିଙ୍କୁ ମଧ୍ୟ ଜିଲ୍ଲାପାଳ ସହଯୋଗ କରିବାକୁ ଅନୁରୋଧ କରିଥିଲେ।
ଏ ଗୋଟେ ସୌଭାଗ୍ୟ ଆମର ଲାଗି, ସୁଲିଆ ମାଟିକେ ଏବଂ ଭୀମ ପାହାଡ଼କେ ଆଜି ଜର୍ମାନର ଗବେଷକ ମ୍ୟାଡ଼ାମ୍ ଏବଂ ସାର୍ ପହଞ୍ଚିଛନ୍। ଆମର ପଶ୍ଚିମାଞ୍ଚଳ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଭିତରେ ଦେଓଗାଁ ବ୍ଲକ, ଦେଓଗାଁ ବ୍ଲକର ଯେନ୍ ଭୀମ ପାହାଡ଼ର ଯେନ୍ କୀର୍ତ୍ତିରାଜି ସବୁ ରହିଛେ, ପୁରାତନ କୀର୍ତ୍ତିରାଜି, ତାର ସହିତ ଚାନ୍ଦଲି ପାହାଡ଼ର କୀର୍ତ୍ତିରାଜି ଏବଂ ସୁଲିଆ ମହାପ୍ରଭୁଙ୍କର ଯେନ୍ ଶହ ଶହ ବର୍ଷର ଯେନ୍ ଗାଥା ଏବଂ କଥା ରହିଛେ, ସେ ସମ୍ପର୍କରେ ଗବେଷଣା କରବାର୍ ଲାଗି ସେ ପହଞ୍ଚିଛନ୍। ତାଙ୍କୁ ମୁଇଁ ଦେଓଗାଁ ବ୍ଲକବାସୀ, ବଲାଙ୍ଗୀର ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ କରିଛେଁ।
ଆଜି ଏହି ଗସ୍ତରେ ପ୍ରତ୍ନତତ୍ତ୍ୱବିଦ ଶାଲଗ୍ରାମ ହୋତା ସୁରେନ୍ଦ୍ର ସାହୁ, ଦେଓଗାଁ ବ୍ଲକର ପୂର୍ବ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର, ବିଜେଡି ବ୍ଲକ ଯୁବ ସଭାପତି ଶୈଳେନ୍ଦ୍ର ସାହୁ, ଭୀମ ପାହାଡ଼ ମହୋତ୍ସବ କମିଟିର ସଭାପତି ପ୍ରମୋଦ ବହିଦାର, ଗୋବର୍ଦ୍ଧନ ସାହୁ, ସୁନୀଲ ମେହେରଙ୍କ ସହ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। Bureau report, Domani TV.